ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଯୁଗରେ ମଣିଷକୁ ସବୁଠୁ ଅଧିକ ଦରକାର ହେଉଛି ଧନ, କାରଣ ଏହାଦ୍ୱାରା ଆମର ଆବଶ୍ୟକତା ପୂରଣ ହେବା ସହିତ ସାମାଜିକ ପ୍ରତିଷ୍ଠା ବି ମିଳିଥାଏ। କିନ୍ତୁ ମଣିଷ ଜୀବନ ଦୁଇଟା ଆଧାରରେ ଚାଲିଥାଏ, ପ୍ରଥମେ ଭାଗ୍ୟ, ଦ୍ୱିତୀୟରେ କର୍ମ। ଯଦି ଆପଣଙ୍କ ଭାଗ୍ୟରେ ଧନବାନ ହେବାର ଅଛି, ତେବେ ଆପଣ ନିଶ୍ଚୟ ଧନବାନ ହେବେ। କିନ୍ତୁ କର୍ମ ଦ୍ୱାରା ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। କିନ୍ତୁ ବେଳେବେଳେ ମଣିଷ କର୍ମ କରିକି ବି ତାକୁ ଧନ ପ୍ରାପ୍ତି ହୋଇନଥାଏ। ତେବେ ଏହି ପରିସ୍ଥିତିରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିହାତି ଦରକାର। ତେବେ ମା ଲକ୍ଷ୍ମୀଙ୍କର ଏକ ମନ୍ତ୍ର ପ୍ରତିଦିନ ଜପ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଳବାନ ହେବା ସହିତ ଜୀବନରେ ସ୍ଥିରତା ଆସିଥାଏ, ସବୁ ପ୍ରକାରର ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହି ମନ୍ତ୍ରର ଜପ ଦ୍ୱାରା ବ୍ୟକ୍ତି ଧନବାନ ହେବା ସହିତ ତାର ଆତ୍ମଶକ୍ତି ମଧ୍ୟ ବଢିଥାଏ। ତେବେ ଚାଲନ୍ତୁ ଜାଣିବା ମନ୍ତ୍ରଟି କଣ। ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନେ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଓମ୍। ଏହାକୁ ଆମେ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ବୋଲି କହିଥାଉ। ଏହି ମନ୍ତ୍ର ପଢ଼ିବାର କିଛିଟା ବିଧି ରହିଛି, ଯାହା ହେଲା, ଏହି ମନ୍ତ୍ରକୁ ଶୁକ୍ଳପକ୍ଷ ଗୁରୁବାର କିମ୍ବା ଶୁକ୍ଳପକ୍ଷ ଦଶମୀରୁ ପଢ଼ା ଆରମ୍ଭ କରାଯାଇଥାଏ। ମନ୍ତ୍ରଟିକୁ ସର୍ବଦା ବ୍ରାହ୍ମ ମୁହୂର୍ତ୍ତରେ ପଢ଼ନ୍ତୁ, ନହେଲେ ସକାଳ 8ଟାରୁ 10ଟା ଭିତରେ ପଢ଼ନ୍ତୁ। ସନ୍ଧ୍ୟା ସମୟରେ ବି ଏହି ମନ୍ତ୍ର ପଢ଼ିପାରିବେ। ଯେତେବେଳେ ବି ଏହି ମନ୍ତ୍ରକୁ ପଢ଼ୁଛନ୍ତି, ଅତି କମରେ 108 ଥର ପଢ଼ନ୍ତୁ। ଏହି ମନ୍ତ୍ରକୁ ତୁଳସୀ ଗଛରେ ପାଣି ଦେଇ ସାରିବା ପରେ ମଧ୍ୟ ପଢ଼ାଯାଇଥାଏ। ଏହି ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ବ୍ୟବସାୟରେ ଉନ୍ନତି ହୋଇଥାଏ, ମଣିଷକୁ ବହୁ ଚିନ୍ତାରୁ ମୁକ୍ତି ମିଳିଥାଏ, ଆପଣଙ୍କର ଭାଗ୍ୟ ମଧ୍ୟ ବଳବାନ ହୋଇଥାଏ, ନିଜର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ତେବେ ନିଜକୁ ଭାଗ୍ୟବାନ, ଧନବାନ କରିବା ପାଇଁ ଦିନକୁ ମାତ୍ର ଥରଟିଏ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ରଟିକୁ ଜପ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।